ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆମେ ବାହାରିଲୁ ସମ୍ବଲପୁର ଆଉ ମା ସମଲେଶ୍ୱରୀ ମନ୍ଦିର ଆଉ ହୁମାଦୁମା ଯିବୁ ବୁଲିବା ପାଇଁ। ତ କେଉଁଠି କେଉଁଠି ଯାଉଛୁ ଆଉ କ'ଣ କରୁଛୁ, ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ତ ମୁଁ ବେଶୀ ଭଏସ୍ ରେକର୍ଡ଼ ଦେଉନି, ଆଉ ଯାହା ନର୍ମାଲ୍ ଯେଉଁଥିରେ ମୁଁ ରହିଛି, ମ୍ୟୁଜିକ୍ ରହିଛି, ସେଇଥିରେ ମୁଁ ଭଏସ୍ ରେକର୍ଡ଼ ଦେଇଦେଉଛି। ତ ପ୍ଲିଜ୍ ଯଦି ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଭଲ ଲାଗିଲେ, ଖରାପ ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ।
ଦେଖନ୍ତୁ, ଇଏ ଆଜି ପେଟ୍ରୋଲ ପକାଉଛନ୍ତି।
ତ ଦେଖନ୍ତୁ।
ପେଟ୍ରୋଲ।
ତ ଯିବା ପୂର୍ବରୁ ଆମେ ଗୋଟେ ଗାଁକୁ ଯିବାର ଥିଲା, ତ ସେଇ ବାଟେ ହିଁ ଗାଁଟା ପଡ଼ିବ। ତ ସେଇ ବାଟେ ହିଁ ଟିକେ କିଛି କାମ ଥିଲା ଭାଇନାଙ୍କର, ତ ସେଇ ବାଟେ ଯାଇକି ଏବେ ଜଷ୍ଟ ବାହାରି ଯିବୁ ଯିବା ପାଇଁ ପୁଣି ମାଆଙ୍କ ସମଲେଇ ମାଆଙ୍କ ଦର୍ଶନ ପାଇଁ। ତ ଏଇଠି ଦେଖିପାରୁଥିବେ, ଆଉ ଏବେ ବାହାରିଲୁ ଯିବା ପାଇଁ। ଆଉ ଏବେ ଆଦି ଯାଉଛି ଟିଫିନ୍ ଆଣିବା ପାଇଁ, ଯେହେତୁ ଟାଇମ୍ ନାହିଁ, ଟିଫିନ୍ ତ ଆମେ ଗାଡ଼ି ଭିତରେ କରିଦେବୁ। ତ ଲେଟ୍ରୁ ଟିକେ ବାହାରିଲୁ।
ନା, ମୁଁ ଖାଲି ବରା ଖାଇବି। ଆଉ ବିଟ୍ ଲୁଣ ଆଣିଥିବ ତରକାରୀ।
ତ ଯେତେ ଶୀଘ୍ର ବାହାରିବା ପାଇଁ ହେଲେ ବି ପୁଅ କାମ, ସମସ୍ତଙ୍କ କାମ ସାରିକି ଗଲାବେଳକୁ ଲେଟ୍ ହେଇଗଲା। ତ ଏଇଟା ଖାଲି ବରାଟା ଖାଇବା ପାଇଁ ଭଲ ଲାଗୁନି, ତରକାରୀ ସହିତ ଏଇଟା ବହୁତ ବଢ଼ିଆ ଲାଗେ ଆଉ ବହୁତ ଫେମସ୍ ବରା ଏଇ ଜାଗାର। ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ତ ଏଇଠି ଫାଷ୍ଟ ଆମେ ହୁମାଦୁମାରେ ପହଞ୍ଚିଲୁ। ତ ଏଇଠି ଦେଖିପାରୁଥିବେ ଗେଟ୍ ପାଖରେ କେତେ ମାଙ୍କଡ଼ ଅଛି। ତ କେମିତି ଆମେ ଯିବୁ ଭାବୁଛୁ, କାରଣ ନଡ଼ିଆ ଅଛି ନା, ଛଡ଼େଇକି କାଳେ ନେଇଯିବ, ସେଥିପାଇଁ ଡର ଲାଗୁଛି। ଆଉ ଗେଟ୍ ପାଖରେ ବସିଛି। ତ ଚାଲନ୍ତୁ, କିଛି ଲେଟ୍ ନ କରିକି ଯିବା ଭିତରକୁ। ଆଉ ଡର ବି ଲାଗୁଛି, ଏତେ ସାରା ମାଙ୍କଡ଼ ଅଛି ନା, ତ କ'ଣ ହେବ ବୋଲି ଟିକେ ଡର ଲାଗୁଛି। ତ ଏବେ ଭିତରକୁ ଯିବୁ। ଆଉ ଆମେ ତ ଜଷ୍ଟ ଭିତରକୁ ଯାଉଥିଲୁ, ଜଷ୍ଟ ମାଙ୍କଡ଼ ପୁରା ମାନେ ଗୋଡ଼େଇ ଆଣୁଥିଲା ସେ ନେବା ପାଇଁ ନଡ଼ିଆ। ତ ଆମେ ପଳେଇ ଆସିଲୁ। ତାପରେ ପୁଣି ସେଇ ଯେଉଁଠୁ ଆମେ ଫଳ ମାନେ ସେ ଦୀପ କିଣୁଥିଲୁ, ସେ ମାଉସୀ ଗୋଟେ ବାଡ଼ି ଦେଲାକୁ, ବାଡ଼ିରେ ଅଡ଼େଇଲାକୁ ତାପରେ ଆମେ ଭିତରକୁ ଗଲୁ। ତ ଏଇଠି ଦେଖିପାରୁଥିବେ ଭିତରେ କେମିତି କେତେ କଷ୍ଟରେ ଆମେ ଭିତରକୁ ଗଲୁ। ତ ଫାଇନାଲି ଭିତରକୁ ଯାଇସାରିଲା ପରେ ଏଇଠି ଶିବଙ୍କର ଦର୍ଶନ କରିସାରିଲା ପରେ ଆମେ ଯିବୁ ହୁମାଦୁମା ପଛପଟକୁ। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ସବୁବେଳେ ଆପଣମାନେ ଦେଖୁଥିବେ କି ମୁଁ ନିଜେ କ୍ୟାମେରା ଧରିକି ସବୁ କରୁଥିଲି, ଆଉ ହଜବେଣ୍ଡ ବି କେବେ ଟିକେ ମୋବାଇଲଟା ଧରନ୍ତିନି ମୁଁ ଭିଡ଼ିଓ କରିବି ବୋଲି। ମୁଁ କୁହେ କି ମୋବାଇଲଟା ଧର, ମୁଁ ଟିକେ ଭିଡ଼ିଓ କରିବି କି କ'ଣ, ସେ କରିଦିଅନ୍ତିନି। ତ ଆଜି ଫାଇନାଲି ଖୁସି ହାତରେ ପଡ଼ିଛି, ତ ଖୁସିକୁ ପୁରା ଫୁଲ୍ ଦେଇଦେଇଛି ମୋବାଇଲ କି ତୁ ଆଜି ମୋବାଇଲ ଧର ଆଉ ପୁରା A to Z ଯାଏଁ ଭିଡ଼ିଓ କର। କାରଣ ପୁଅକୁ ଗୋଟେ ହାତରେ ଧରିଛି, ତ ସେଥିପାଇଁ ମୁଁ ଆଉ କରିପାରୁନି। ଆଉ ମାଙ୍କଡ଼ ବି ଡର ଲାଗୁଛି, କାଳେ ମାଙ୍କଡ଼ ଛଡ଼େଇ ନେବ କି ମୋବାଇଲ, ତ ସେଥିପାଇଁ ଯାହା କିଛି ପାଇଛି ଅଳ୍ପ ଅଳ୍ପ ଟିକେ ଭିଡ଼ିଓ କରିଦେଇଛି। ତ ଏଇଠି ମନ୍ଦିର ଭିତରକୁ ଏବେ ଯିବୁ। ତ ବାହାରେ ଦୀପ ଫାଷ୍ଟ ଲଗେଇଦେବୁ। ଆଉ ଏଇଠି ଦେଖିପାରୁଥିବେ ମୋ ପୁଅକୁ ଟିକେ ନମ କରିଦେଉଛି। ଆଉ ମାନେ ଏତେ ଖରା ହେଉଛି, ଅଲଗା ଟାଇମ୍ରେ ଏତେ ଖରା ହୁଏନି, କିନ୍ତୁ ଆଜି ଦିନରେ ଏତେ ଖରା ହେଉଛି ଯେ ପୁରା ମୁହଁ ଦେଖିପାରୁଥିବେ ଆଉ ପାଦ ବି ପୁରା ମାନେ ତାତି ଯାଉଛି ଉପରେ। ଆଉ ଏଇଠି ବି ଜମା ବି ଏଇଠି ହେଲେ ଟିକେ ଟିକେ ଛାଇ ଅଛି, କିନ୍ତୁ ପଛପଟିକୁ ଆପଣ ଯେତେବେଳେ ଆମେ ଯିବୁ, ବାପରେ କି ଖରା ଆଉ ପ୍ରବଳ ପାଣି ହେଇଛି। ତ ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣିପାରିବେ। ତ ଯେହେତୁ ଭିଡ଼ିଓରେ ଏତେ କିଛି ମୁଁ ଭଏସ୍ ମାନେ ଭିଡ଼ିଓରେ ମୁଁ ଏତେ କିଛି କହିନି, ତ ଭଏସ୍ ରେକର୍ଡ଼ ମୁଁ କରିଦେଉଛି। ଆଉ ଏଇଠି ମନ୍ଦିର ଭିତରକୁ ଗଲୁ, ଭଗବାନଙ୍କ ଦର୍ଶନ, ଭଗବାନ ଶିବଙ୍କର ଦର୍ଶନ କରିଦେଲୁ। ଆମେମାନେ ତ ଭଗବାନଙ୍କ ଦର୍ଶନ କରିଦେଲୁ, ତ ଆପଣମାନେ ବି ଟିକେ ଭଗବାନଙ୍କ ଦର୍ଶନ କରିଦିଅନ୍ତୁ। ଆଉ ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଭଗବାନଙ୍କ ଦର୍ଶନ କଲୁ ଆଉ ପାଦୁକା ବି ପାଇଲୁ। ତ ପାଇସାରିଲା ପରେ ଆମେ ଏବେ ବାହାରିବୁ ପାଣି ଦେଖିବା ପାଇଁ। ଆଉ ଦେଖିପାରୁଥିବେ ମନ୍ଦିର ଟିକେ ବି ବଙ୍କା ଅଛି। ମୁଁ ସବୁଥର ବହୁତ ଥର ଆସିଛି ମନ୍ଦିର, କିନ୍ତୁ ପ୍ରାୟ ଟାଇମ୍ ଏତେ ନୋଟିସ୍ କରିନି କି ମନ୍ଦିର ବଙ୍କା ଅଛି ବୋଲି। ଭିତର ମାନେ କବାଟଟା ଟିକେ ବି ବଙ୍କା ଥାଏ, କିନ୍ତୁ ମୁଁ କେବେ ନୋଟିସ୍ କରିନି, କିନ୍ତୁ ବାହାର ପଟୁ ମୁଁ ଦେଖିଥିଲି। ତ ଏଇଠି ଦେଖିପାରୁଥିବେ ଏପଟ ବାହାର ପଟୁ ବି ଟିକେ ବଙ୍କା ଥିଲା କବାଟ। ତ ଦେଖି ସାରିଲା ପରେ ବହୁତ ଖୁସି ବି ଲାଗିଲା। ଆଉ ବହୁତ ଦିନ ପରେ ବି ମୁଁ ଆସିଛି ନା, ଆଗରୁ ବହୁତ ଥର ଦେଖିଛି, କିନ୍ତୁ ଆସି ସାରିଲା ପରେ ବହୁତ ଦିନ ପରେ ଆସିଛି। ତ ଏବେ ଚାଲନ୍ତୁ ଯିବା ପଛପଟକୁ।
ଏ ତଳକୁ ଚାଲ। ତ ଏଇଠି ଦେଖିପାରୁଥିବେ ମନ୍ଦିର ଟିକେ ତେଢ଼ା ରହିଯାଉଛି, ଏପଟ ସାଇଡ଼ରେ ଜଣାପଡ଼ୁଛି।
ଭିଡ଼ିଓ କରୁଛନ୍ତି ଆମର ଝିଅ ଉଠାନ୍ତି ନା ନାହିଁ?
ଇସ୍, ଏତେ ପାଣି ବି
ବନ୍ୟା।
ଏଇଠି ଦେଖିପାରୁଥିବେ ବାପା ଆଗରେ ଯାଉଛନ୍ତି। ଗେଲୁ, ଦେଖିକି ଯାଅ।
ୱାଓ, ଏଟା ଗାଧେଇଲେ ତ ବଢ଼ିଆ।
ଟାଣି ନବ ପୁରା।
ଗୋଟେ ଭିଡ଼ିଓଟେ କର।
ହଁ, କରିବା। ରିଲ୍ସ ବି ବନେଇବା ଏଇଠି ହେଲା।
ଏଠି କ'ଣ
24x6 କରିବା, କରିବି ଆଗ ସିଆଡ଼ୁ ଭିଡ଼ିଓ, ତାପରେ ଆସିବା କରିବା। ହଁ।
ତ ଫାଇନାଲି ପହଞ୍ଚିଗଲୁ ପାଣି ଜାଗାରେ। ଆଉ ଦେଖିପାରୁଥିବେ କେତେ ସାରା ପାଣି। ଆଉ ସମସ୍ତେ ଆସିଲେ ହିଁ ଏଇ ଜାଗାକୁ ହିଁ ବେଶୀ ମିସ୍ କରନ୍ତି ଆଉ ଏଇ ଜାଗାକୁ ହିଁ ବେଶୀ ଆସିବା ପାଇଁ ଇଚ୍ଛା କରନ୍ତି। ତ ଏଇଠି ପାଣି ତ ଦେଖିପାରୁଥିବେ କେତେ ସାରା ପାଣି ହେଇଯାଇଛି। ଯେତେବେଳେ ନେକ୍ସଟ ଟାଇମ୍ ଆସିଥିଲୁ, ଏତେ ସାରା ପାଣି ନଥିଲା ଆଉ ବହୁତ ସାରା ମାଛ ବି ଥିଲା। ପୁରା ଉପରକୁ ଦେଖାଯାଏ। ଯେହେତୁ ଏଇଟା ପାଣି ହେଇଯାଇଛି, ତ ଗୋଳିଆ ପାଣି ଟାଇପ୍ର ହେଇଯାଇଛି, ତ କିଛି ଦେଖା ବି ଯାଉନି। ତ ମାଛ ବି ନାହାନ୍ତି, ଥିବେ। ତ ଏଇଠି ଗେଲୁ ଟିକେ ପାଖକୁ ପଳେଇଲେ, ତ ଫଟୋ ଉଠେଇଦେଲେ। ଆଉ ଯେତିକି ପାଣି ପାଖକୁ ଯାଉଛି ଦିଦି, ସେତିକି ପାଟି କରୁଛି, କାହିଁ ପାଖକୁ ଯାଉଛୁ ବୋଲି, ଏତେ ସାରା ପାଣି ହେଇଯାଇଛି ନା। ଆଉ ଆରପଟ ସାଇଡ଼କୁ ଯିବା ପାଇଁ ବି ମନା କରୁଥିଲେ, ଯେହେତୁ ପାଣି ଏତେ ହେଇଯାଇଛି, ତ ସେଥିପାଇଁ ବୋଟିଂ ଫୋଟିଂ ବି କିଛି ନଥିଲା। ତ ଏବେ ଚାଲିଲୁ। ପୁଅ ଦେଖିପାରୁଥିବେ ଟିକେ ଟିକେ ଚାଲିକି ଯାଉଛି। ଏବେ ଆମେ ମନ୍ଦିର ବାହାରକୁ ଏବେ ଯାଉଛୁ। ତ ମନ୍ଦିର ବାହାରେ ବହୁତ ଖରା, ଆଉ ଟିକେ ବାହାରକୁ ଗଲେ କ'ଣ ଟିକେ ପିଆପିଇ କରିବୁ, ଟିକେ ପିଇବୁ, ତାପରେ ବାହାରିବୁ ଯିବା ପାଇଁ। ତ ଏଠି ବାହାରେ ତ କିଛି ନାହିଁ ଏତେ କିଛି କ'ଣ ଖାଇବା ପାଇଁ, ଖାଲି ସେ ଯେଉଁ ଗଜା ମୁଗ, ମଟର ଏଇଗୁଡ଼ା ସବୁ ଅଛି, ତ ଏଗୁଡ଼ା ଖାଇବୁନି। ତ ଫାଇନାଲି ଏବେ ଯିବୁ ହାରି ମା ସମଲେଶ୍ୱରୀଙ୍କ ପାଇଁ ପାଖକୁ ଯିବୁ, ଏବେ ବାହାରିବୁ। ତ ଏଠି ଚାଲ ଗାଡ଼ିରେ ବସିବା ଆଉ ଯିବା। ଆଉ ବହୁତ ସୁନ୍ଦର ସୁନ୍ଦର ପର୍ସ ବି ଥିଲା, ତ ପ୍ରାଇସ୍ ବି ବହୁତ ଅଧିକା ଥିଲା, ତ ସେଥିପାଇଁ ମୁଁ ଆଣିଲିନି।
ଅଛି ଦେଖିବା। ରାନୁ ପଚାରିଲେ ପର୍ସ କେତେ ଅଛି ପଡ଼ିବ। ତ ଏଇ ଚାଲନ୍ତୁ ଯିବା। ଏଇଠି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପର୍ସ ଅଛି। ସେ ପର୍ସ ଗୁଡ଼ା କେତେ କ'ଣ ପ୍ରାଇସ୍ ଅଛି ଦେଖିବା। କେତେ? 230। ଏଇଟା ଦେଖିଲେ ଟିକେ, ଏଇଗୁଡ଼ା ଦେଖିଲେ। ସିଫ୍ଟ ହବୁ, ଆଉ ଗୋଟେ ଜାଗାକୁ ଯିବୁ। ଆଉ ଯେହେତୁ ଗୋଡ଼ ପୋଡ଼ିଗଲାଣି, ଚପଲ ସବୁ ସେ ଭିତରେ ଅଛି, ଆଉ ଦେଖିପାରୁଥିବେ। ଚାଲ ଖୁସି, ପୁଅକୁ ଧରି ପକେଇଲୁ ବାବା। ଏଇଠି ବଢ଼ିଆ ବଢ଼ିଆ ବ୍ୟାଗ୍ ଥିଲା, କିନ୍ତୁ ବହୁତ ପ୍ରାଇସ୍ ଅଛି, ରେଟ୍ ଛିଡ଼ଉନାହାନ୍ତି। ତ
ତ ଆପଣମାନେ ଦେଖିଲେ, ଏବେ ଜଷ୍ଟ ମନ୍ଦିରରୁ ବାହାରିଲୁ। ତ ଏବେ କେଉଁ ମନ୍ଦିରକୁ ଯିବୁ, ତ ଆପଣ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।